ରାଜା ଖଟଲାରେ।
ରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଛି 8 ମାସର ଗର୍ଭବତୀ ସ୍ତ୍ରୀ। ସମସ୍ତଙ୍କ ଆଖିରେ ଲୁହ। ଆଉ କିଛି ସମୟ ପୂର୍ବରୁ ଡ୍ୟୁଟିରେ ଥିଲେ ସ୍ୱାମୀ। ଆଉ ଗୋଟିଏ ମାସ ପରେ ପୁଣି ବାପା ହୋଇଥାନ୍ତେ। ଘରକୁ ନୂଆ ଅତିଥି ଆସିଥାନ୍ତା, ସେଥିପାଇଁ କେତେ ଖୁସି ଥିଲେ। କିନ୍ତୁ ହଠାତ୍ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ସଙ୍ଗେ ସଙ୍ଗେ ବାହାରି ଆସିଥିଲେ ଆଉ ଶବଦାହ କରି ଘରକୁ ଫେରୁଥିଲେ। ଆଉ ଗଲାବେଳେ ସ୍ତ୍ରୀକୁ ଫୋନ କରି କହୁଥିଲେ, ମୁଁ କିଛି ସମୟ ପରେ ଘରେ ପହଞ୍ଚିଯିବି। ସ୍ୱାମୀର ଆସିବା ବାଟକୁ ଚାତକ ପରି ଚାହିଁ ବସିଥିଲେ ଗର୍ଭବତୀ ସ୍ତ୍ରୀ ଆଉ ଦୁଇ ପୁଅ। ଆଉ ଗୋଟିଏ ମାସ ପରେ ଘରକୁ ନୂଆ ଅତିଥି ଆସିବା ପାଇଁ ସମସ୍ତେ ଖୁସି ଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଆଖି ପିଛୁଳାକେ ସବୁ ସୁଖ ଦୁଃଖରେ ପରିଣତ ହୋଇଗଲା। ଶବଦାହ କରି ଘରକୁ ଫେରୁଥିବା ବେଳେ ନିଜେ ପାଲଟିଗଲେ ଶବ। ଆଉ ସ୍ୱାମୀର ମୃତ୍ୟୁ ଖବର ଶୁଣି କେମିତି ବା ସହିବ ଏ 8 ମାସର ଗର୍ଭବତୀ ସ୍ତ୍ରୀ ଜଣକ? ରାସ୍ତାରେ ସ୍ୱାମୀର ମୃତଦେହକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି।
ନ୍ୟାୟ ଚାହୁଁଛି ଆଜ୍ଞା, ନ୍ୟାୟ ଚାହୁଁଛି। ମୋର ଦୁଇଟା ପିଲା ଅଛନ୍ତି। ମୋର 12 ବର୍ଷର ପିଲା ଗୋଟେ ଅଛି, 8 ବର୍ଷ ପିଲା ଗୋଟେ ଅଛି। ମୁଇଁ ଷ୍ଟେଜରେ ଅଛି, 8 ମାସ ହେଇଛି ମୋତେ। ପୋଲିସ ବାଲା ଆସିକିନା ରାତିରୁ ମୋତେ ଖାଲି ବୁଝବୁ ବୁଝବୁ କହିକିନା ବୁଝୁନାହାନ୍ତି।
ହଁ ଆଜ୍ଞା, ଶବଦାହ କରି କୋରାପୁଟ ଜିଲ୍ଲା ଚିକାମ୍ବ ଏବଂ ତଳଗଦାଲ ମଝିରେ ବୁଲାଣି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ଶରତଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଯେ ଘଟଣାସ୍ଥଳରେ ଶରତଙ୍କର ମୃତ୍ୟୁ ହୋଇଗଲା। ତେବେ ଆମେ କହି ରଖିବାକୁ ଚାହୁଁଛୁ, ମୃତକ ଜଣକ ହେଉଛନ୍ତି ଶରତ କୁଲଦୀପ। ଶରତ ଗାଁର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ଉପର ଗଦଳ ଗାଁକୁ ଆସୁଥିଲେ। ଆଉ ସେଠାରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରି ଗର୍ଭବତୀ ସ୍ତ୍ରୀ ଆଉ 8 ବର୍ଷର ପୁଅ ଓ 5 ବର୍ଷର ସାନ ପୁଅ ପାଖକୁ ଟିକିରି ସହରକୁ ବାଇକ୍ ଯୋଗେ ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ସ୍ତ୍ରୀ ଆଉ ଛୁଆଙ୍କ ମୁହଁ ଦେଖିପାରିବେନି ବୋଲି। ଶବଦାହ କରିବାକୁ ଯାଇ ଅକାଳରେ ଚାଲିଗଲା ସ୍ୱାମୀ ଶରତଙ୍କ ଜୀବନ।
ଗାଁକୁ ଆସିଥିଲା, ତାର ଗାଦଲା ଗ୍ରାମରେ ଆସିଥିଲା ଜଣେ ଡମରୁ ନାଇକି ଗୋଟେ ମଲା ବୋଲି ତାର ଶବ ଦହନ କରିବା ପାଇଁ ଆସିଥିଲା। ଶବ ଦହନ କରି କରି ଆଉ ସିଏ ଆଉ ନିଜ ଆହୁରି ଯେଉଁଠି ରହୁଥିଲା ଟିକିରିରେ, ସେଇଠି ଫେରୁଥିଲା। ଆଉ ଅଚାନକରେ ବାଟରେ ଆକ୍ସିଡେଣ୍ଟ ହେଇକରି ମୃତ୍ୟୁ ହେଇଛି ସିଏ ଆଉ ଶରତ କୁଲଦୀପକୁ। ଆଉ ତାର ଯଦି ସହାୟତା ଯଦି ସରକାର ଚାହିଁଲେ ଭଲ ହୁଅନ୍ତା।
ଏଭଳି ଦୁର୍ଘଟଣାରେ ଅନ୍ୟ ଏକ ବାଇକ୍ରେ ଥିବା 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଏହାପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ଶରତ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ଅନ୍ତର୍ଗତ ବଙ୍ଗଳାଗୁଡ଼ା ଗାଁର ହୋଇଥିବା ବେଳେ ନିଜର ପେଟପାଟଣା ଓ ପିଲାମାନଙ୍କ ଭବିଷ୍ୟତ ପାଇଁ ଗାଁ ଛାଡ଼ି ରାୟଗଡ଼ା ଜିଲ୍ଲା ଟିକିରି ଉତ୍କଳ ଆଲୁମିନିୟମ କାରଖାନାର ଏକ କମ୍ପାନୀରେ ମେଣ୍ଟେନାନ୍ସ କର୍ମଚାରୀ ଭାବେ କାମ କରୁଥିଲେ। ଆଉ ଆଜି ଶବଦାହ କରିବାକୁ ଯାଇ ଆଉ ଘରକୁ ଫେରିଲେନି ଶରତ। ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ବାପ ଛେଉଣ୍ଡ ହୋଇଗଲେ ଦୁଇ ଦୁଇଟି କୁନି ପୁଅ।
ବାଇକ୍ ମୁହାଁମୁହିଁ ହେଇକି ଆମର ଗଦଡ଼ାର ପିଲା ଡେଥ୍ ହେଇଛନ୍ତି। ମାନେ ସେ ପିଲା ଆକ୍ଚୁଆଲି ବହୁତ ଭଲ ପିଲା, ପୁଡ଼ିଆ କି ପାନ କି କିଛି ବି ନେଉନଥିଲା। ସେ ଯାଇକି ମାନେ ଟିକିରି ରହିକି କମ୍ପାନୀରେ ଯାଇ ମାସକୁ କ'ଣ ଇଏ ଗୋଟେ କାମ କରିକି ମାସକୁ 25,000 ଟଙ୍କା କମାଉଥିଲା। ତେଣୁକିନା ଆମକୁ ବହୁତ ଦୁଃଖ ଲାଗୁଛି। ସେ ଦୁଇଟା ଛୁଆ ଅଛନ୍ତି ତାର, ଆଉ ତା ବାଦେ ତା ସ୍ତ୍ରୀଟା ଏବେ ମାସେ ହେଲେ ମାନେ ଷ୍ଟେଜ୍ରେ ଅଛି, 8 ମାସ ଚାଲିଛି ବର୍ତ୍ତମାନ ପାଇଁ। ତାଙ୍କୁ ବହୁତ ଦୁଃଖ ଲାଗୁଛି। ଆମର ଯାହା କ୍ଷତିପୂରଣ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ହଁ ଦର୍ଶକ ବନ୍ଧୁ, ସ୍ୱାମୀର ଏଭଳି ମୃତ୍ୟୁରେ କାନ୍ଦି କାନ୍ଦି 8 ମାସର ଗର୍ଭବତୀ ସ୍ତ୍ରୀ ମାଗୁଛି ନ୍ୟାୟ। ଘଟଣାସ୍ଥଳରେ ଦଶମନ୍ତପୁର ଥାନା ଅଧିକାରୀ ସୁକୁମା ହାଁସଦା ଉପସ୍ଥିତ ରହି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।